ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ବୁଧବାର ଦିନ କରୋନା ଭାଇରସ ମହାମାରୀ ସହ ମୁକାବିଲା କରୁଥିବା ଅନ୍ୟ ଦେଶକୁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ରପ୍ତାନୀ ପାଇଁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ନିଷେଧ ବୋଲି କହିଛନ୍ତି। ସଂକ୍ରମିତ କୋଭିଡ-19 ରୋଗ ବ୍ୟାପୁଥିବା ଦେଖି ଘରୋଇ ବଜାରରେ ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧତା ବୃଦ୍ଧି ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ମାରାତ୍ମକ ସଂକ୍ରମଣ ବିରୋଧୀ ଲଢ଼େଇରେ ସାନିଟାଇଜର ଏକ ଜରୁରୀ ଉପାଦାନ ଏବଂ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଏକ ନିରାକରଣକାରୀ ଭାବରେ ବ୍ୟବହୃତ ହେଉଛି। ନମ୍ବର 2, ସଙ୍ଗରୋଧ କେନ୍ଦ୍ରରେ ଭଜନ କୀର୍ତ୍ତନ, ଶରୀର ପାଇଁ ଯୋଗ, ମନ ପାଇଁ ହେଲା ମନ୍ତ୍ର ପାଠ। ଓଡ଼ିଶା ବାହାରୁ ଫେରିଥିବା ଶ୍ରମିକଙ୍କୁ ସୁସ୍ଥ ରଖିବାକୁ ମାଲକାନଗିରି, ଭଦ୍ରକରେ ନିଆରା ପ୍ରୟାସ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଭଜନ ସଭା ସହ କରାଯାଉଛି ମନ୍ତ୍ରପାଠ ଓ ଯୋଗ। ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କ ଶାରୀରିକ ଓ ମାନସିକ ସ୍ଥିତିକୁ ହାଲକା କରିବା ପାଇଁ ମାଲକାନଗିରି ଓ ଭଦ୍ରକରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଯୋଗ ଓ ମନ୍ତ୍ରପାଠ କରାଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭଜନ ସଭା। ମାଲକାନଗିରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିଛି ଭଜନ ସଭାର ଏହି ଦୃଶ୍ୟ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଶ୍ରମିକ ଶହ ଶହ କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ଆସିଛନ୍ତି। ଏପରି ସ୍ଥିତିରେ ଶାରୀରିକ ଓ ମାନସିକ ସ୍ଥିତିରେ ସୁଧାର ଲାଗି ସକାଳ ଓ ସନ୍ଧ୍ୟା ସମୟରେ ଭଜନ ସଭାର ଆୟୋଜନ କରାଯାଉଛି। ନମ୍ବର 3, ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେଲେ ସୂର୍ଯ୍ୟନଗରର କରୋନା ଆକ୍ରାନ୍ତ। ରାଜ୍ୟରେ 61ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ସୂର୍ଯ୍ୟନଗରର କରୋନା ଆକ୍ରାନ୍ତ ନମ୍ବର 5 ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଏନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏମ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆକ୍ରାନ୍ତ ଜଣଙ୍କ ମାର୍ଚ୍ଚ 31 ତାରିଖରେ କରୋନାର ଲକ୍ଷଣ ଥିବାରୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଏପ୍ରିଲ 1ରେ ତାଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ପଜିଟିଭ ଆସିଥିଲା। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ପୀଡ଼ିତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସୋଲେସନ ୱାର୍ଡରେ ଭେଣ୍ଟିଲେଟରରେ ରଖାଯାଇଥିଲା। ଏପ୍ରିଲ 18 ପର୍ଯ୍ୟନ୍ତ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ବେଳେ ତାଙ୍କ ଅବସ୍ଥା ସୁଧୁରିବା ପରେ ତାଙ୍କୁ କୋଭିଡ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ଏପ୍ରିଲ 6 ଏବଂ 8ରେ ଦୁଇଥର ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ପରେ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତକାଲି ସେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ନମ୍ବର 4, ପୁଣି 5 ପଜିଟିଭ ଚିହ୍ନଟ। 4 ସୁରତ ଫେରନ୍ତା ଜଗତସିଂହପୁର ଠାବ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 185। ଏଯାଏଁ ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲା ଗତକାଲି କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏକକାଳୀନ 4 ଜଣ କରୋନା ପଜିଟିଭ ଜଗତସିଂହପୁର ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁ ଦିନର ବ୍ୟବଧାନ ପରେ ଜଣେ ଆକ୍ରାନ୍ତ ଠାବ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଛି। ତେବେ ପ୍ରଥମ ଥର ଲାଗି କରୋନା ସଂକ୍ରମଣର କବଳିତ ହୋଇଥିବା ଜଗତସିଂହପୁର ଜିଲ୍ଲାର ଏହି 4 ଜଣ ଆକ୍ରାନ୍ତଙ୍କୁ ନାଉଗାଁ ଅଞ୍ଚଳରୁ ଚିହ୍ନଟ କରାଯାଇଥିବା ଜଣାଯାଇଛି। 3 ଜଣ ଗୋଟିଏ ପରିବାରର ଓ ଚତୁର୍ଥ ଆକ୍ରାନ୍ତ ସେହି ଗାଁର ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହି 4 ଜଣ ଯାକ ଗୋଟିଏ ସଙ୍ଗରୋଧ ଗୃହରେ ଥିଲେ। କାହା ନିକଟରେ ରୋଗର ଲକ୍ଷଣ ନଥିବା କଥା ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ନମ୍ବର 5, ଖରିଫ ଧାନ ବିକି ନଥିବା ଚାଷୀଙ୍କଠୁ ଧାନ କିଣନ୍ତୁ ସରକାର। ରାଜ୍ୟରେ ଗତକାଲିଠୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖରିଫ ଧାନ ବିକି ନଥିବା ଚାଷୀଙ୍କଠୁ ତୁରନ୍ତ ରାଜ୍ୟ ସରକାର ଧାନ କିଣନ୍ତୁ ବୋଲି ବିଜେପି ଦାବି କରିଛି। କରୋନା ଭଳି ମହାବିପତ୍ତି ସମୟରେ ଚାଷୀଙ୍କ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ ହୁଅନ୍ତୁ ବୋଲି ବିଜେପି କହିଛି। ବିଜେପି ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜରେ ଦଳର ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ କହିଛନ୍ତି ଯେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଖରିଫ ଧାନ ମଣ୍ଡିରେ ବିକ୍ରି ହେବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ କରୋନା ଭୂତାଣୁ ସଙ୍କଟ ସମସ୍ୟା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା କାରଣରୁ ରାଜ୍ୟର ଲକ୍ଷାଧିକ ଚାଷୀ ଖରିଫ ଧାନ ବିକ୍ରି କରିପାରିନାହାନ୍ତି। ମଣ୍ଡି ସମସ୍ୟା ଓ ଟୋକନ ବ୍ୟବସ୍ଥା ମଧ୍ୟ ଖରିଫ ଧାନ ସଂଗ୍ରହରେ ବାଧା ହୋଇଛି।
ନମ୍ବର 6, ପରୀକ୍ଷାକୁ ନେଇ ଭୁଲ ତଥ୍ୟ ଦେଇଥିଲେ ମନ୍ତ୍ରୀ, ସୁଧାରିଲା ସୂଚନା ଲୋକସମ୍ପର୍କ ବିଭାଗ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଭୁଲ ତଥ୍ୟକୁ ନେଇ ଚର୍ଚ୍ଚା। ପରୀକ୍ଷା ତାରିଖ ଧାର୍ଯ୍ୟ ନେଇ ଭୁଲ ସୂଚନା ଦେଇଥିଲେ ମନ୍ତ୍ରୀ। ମନ୍ତ୍ରୀ ଦେଇଥିବା ଭୁଲ ତଥ୍ୟକୁ ସୁଧାରିଲା ସୂଚନା ଓ ଲୋକସମ୍ପର୍କ ବିଭାଗ। କୁଳପତି ମିଟିଂ ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ମନ୍ତ୍ରୀ। ଯୁକ୍ତ 3 ଫାଇନାଲ ସେମିଷ୍ଟର ପରୀକ୍ଷା ଜୁଲାଇ 24ରେ ହେବ କହିଥିଲେ ମନ୍ତ୍ରୀ। ସୂଚନା ଓ ଲୋକସମ୍ପର୍କ ପ୍ରେସ୍ ରିଲିଜ ଅନୁସାରେ ମନ୍ତ୍ରୀଙ୍କ ଭୁଲ ତଥ୍ୟ ଜଣାପଡ଼ିଥିଲା। ସୂଚନା ଓ ଲୋକସମ୍ପର୍କ ରିପୋର୍ଟ ଅନୁଯାୟୀ ଯୁକ୍ତ 3 ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 20 ପରେ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ଶେଷ ହେବ। ଗତକାଲି ସକାଳେ ମନ୍ତ୍ରୀ କହିଥିଲେ ଯେ ଜୁଲାଇ 24 ତାରିଖରେ ହେବ ଯୁକ୍ତ 3 ଫାଇନାଲ ସେମିଷ୍ଟର ପରୀକ୍ଷା। ଏହାପରେ ଅଗଷ୍ଟ 20 ତାରିଖରେ ପିଜି କ୍ଲାସ୍ ଫାଇନାଲ ସେମିଷ୍ଟର ପରୀକ୍ଷା ହେବ। ନମ୍ବର 7, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଡେଇଁଲା। ମହାମାରୀ କରୋନା ଭାଇରସ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତକାଲି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜାନୁଆରୀ 30ରେ ପ୍ରଥମ କରୋନା ରୋଗୀ ଦେଶରେ ଚିହ୍ନଟ ହୋଇଥିଲେ। ଏହାର 4 ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 3 ଦିନ ମଧ୍ୟରେ ଦେଶରେ 10,000ରୁ ଅଧିକ ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,545 ଛୁଇଁଛି। ଏମାନଙ୍କ ମଧ୍ୟରୁ 14,000ରୁ ଅଧିକ ଲୋକ ସୁସ୍ଥ ହୋଇଥିବା ବେଳେ 1694 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 8, ରାଜଧାନୀ ରାତିରେ ଭୂତଙ୍କୁ ବୁଲିବାକୁ କମିଶନରେଟ୍ ପୁଲିସର ଅନୁମତି, ଟ୍ୱିଟକୁ ନେଇ ଚର୍ଚ୍ଚା। ରାଜଧାନୀରେ କେବଳ ବୁଲିପାରିବେ ଭୂତ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେବଳ ଭୂତ ବୁଲିବା ନେଇ ଦିଆଯାଇଛି ଅନୁମତି। କମିଶନରେଟ୍ ପୁଲିସର ଏମିତି ଏକ ଟ୍ୱିଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମେ 4ରୁ ଲକଡାଉନ 3କୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ଏମିତି ଏକ ସନ୍ଦେଶ ଦିଆଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ କେବଳ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେବଳ ଭୂତଙ୍କୁ ବୁଲିବାକୁ ଅନୁମତି ଦିଆଯାଇଛି। ସେମାନଙ୍କ ମଧ୍ୟରେ ଆପଣ ନୁହନ୍ତି। ତେବେ କରୋନା ପାଇଁ ଲୋକଙ୍କୁ ଏମିତି ଏକ କୌତୂହଳ ଢଙ୍ଗରେ ଚେତାବନୀ ବାର୍ତ୍ତା ଦିଆଯାଇଥିବା ବେଳେ ଅନେକ ରିଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଚନ୍ଦନ ପାଏକ ରାୟ ନାମକ ଜଣେ ଯୁବକ ଲେଖିଛନ୍ତି ଯେ ମୁଁ ଜଣେ ସାମ୍ବାଦିକ ଏବଂ ମୁଁ ଭୂତ ନୁହେଁ। ପୁଷ୍ପାଞ୍ଜଳି କର ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି ଯେ ଆପଣ କେବେ ସନ୍ଧ୍ୟା 7ଟା ପରେ ଏବଂ ସକାଳ 7ଟା ପୂର୍ବରୁ ଭୂତଙ୍କୁ ଦେଖିଛନ୍ତି କି? ରବି ନାରାୟଣ ନାୟକ ରିଟ୍ୱିଟ୍ କରି ଲେଖିଛନ୍ତି ଯେ ଆଇନରେ ଯୋଡ଼ି ହେଲା କି ଭୂତ? ନମ୍ବର 9, ପଶ୍ଚିମବଙ୍ଗରେ ରହିଛନ୍ତି 92,000 କରୋନା ଆକ୍ରାନ୍ତ। ମହାମାରୀ କରୋନା ଭାଇରସକୁ ନେଇ ସାରା ଦେଶରେ ସ୍ଥିତି ବିଗୁଡ଼ୁଥିବା ବେଳେ ପଶ୍ଚିମବଙ୍ଗରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟରେ ପ୍ରାୟ 92,000 କରୋନା ସନ୍ଦିଗ୍ଧଙ୍କୁ ଠାବ କରିଛନ୍ତି। ଏହି 92,000 ଲୋକଙ୍କର ଫ୍ଲୁ ଭଳି ଲକ୍ଷଣ ରହିଛି। ଏମାନଙ୍କ ମଧ୍ୟରୁ ପ୍ରାୟ 870 ଜଣ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ପାଖରେ ଯେଉଁ ସବୁ ଲକ୍ଷଣ ଠାବ ହୋଇଥାଏ, ଚିହ୍ନଟ ହୋଇଥିବା 92,000 ଲୋକଙ୍କ ପାଖରେ ସମାନ ଲକ୍ଷଣ ସବୁ ରହିଛି। ତେଣୁ ଏମାନେ କରୋନାରେ ଆକ୍ରାନ୍ତ ହୋଇଥାଇ ପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ନମ୍ବର 10, ଦ୍ୱିତୀୟ କରୋନା ମୃତକ ରାଜ୍ୟବାସୀଙ୍କ ପାଇଁ ଛାଡ଼ିଗଲେ ଏକ ବଡ଼ ବାର୍ତ୍ତା, ଜାଣନ୍ତୁ ତାହା କ'ଣ? ରାଜ୍ୟରେ ଗତକାଲି ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଦ୍ୱିତୀୟ କରୋନା ମୃତକ ଜଣକ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ମଧୁସୂଦନ ନଗର ବାସିନ୍ଦା ଏବଂ ତାଙ୍କର ବୟସ 77 ବର୍ଷ। ଗତ ଏପ୍ରିଲ 28 ତାରିଖରେ କରୋନା ପଜିଟିଭ ରୂପେ ଚିହ୍ନଟ ହେବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଦ୍ୱିତୀୟ କରୋନା ମୃତକ ଜଣକ ତାଙ୍କ ମୃତ୍ୟୁ ସହ ରାଜ୍ୟବାସୀଙ୍କୁ ଏକ ବାର୍ତ୍ତା ସହ କିଛି ଶିକ୍ଷା ମଧ୍ୟ ଦେଇଯାଇଛନ୍ତି ବୋଲି କହିଛନ୍ତି। ଡକ୍ଟର ପଣ୍ଡା କହିଛନ୍ତି ଯେ 77 ବର୍ଷ ବୟସ୍କ ଦ୍ୱିତୀୟ କରୋନା ମୃତକ ଜଣକ କରୋନା ସହ ଉଚ୍ଚ ରକ୍ତଚାପ ଓ ମଧୁମେହ ସହ କିଡନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ। 28 ତାରିଖରେ କରୋନା ଚିକିତ୍ସା ପାଇଁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେ 30 ତାରିଖରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଫଳରେ ତାଙ୍କୁ ଆଇସିୟୁରେ ରଖାଯିବା ସହ ଭେଣ୍ଟିଲେଟର ସହାୟତା ଦିଆଯାଇଥିଲା। କିନ୍ତୁ କରୋନା ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରିଦେଲା। ତାଙ୍କର ଥରେ ଡାୟାଲିସିସ୍ ମଧ୍ୟ କରାଯାଇଥିଲା। ଡାକ୍ତରମାନେ ତାଙ୍କର ଜୀବନ ବଞ୍ଚାଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥିଲେ, ହେଲେ ସବୁ ପ୍ରଚେଷ୍ଟା ବିଫଳ ଯାଇଥିଲା ଓ ସେ ଗତକାଲି ପ୍ରାଣ ହରାଇଥିଲେ। ତେବେ ଦ୍ୱିତୀୟ ମୃତକ ଜଣକ ରାଜ୍ୟବାସୀଙ୍କ ପାଇଁ କିଛି ଶିକ୍ଷା ଓ ବାର୍ତ୍ତା ଛାଡ଼ି ଯାଇଛନ୍ତି। ପୂର୍ବରୁ ଆମେ ଯେପରି କହି ଆସୁଥିଲୁ, ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀମାନେ କରୋନା ପାଇଁ ଅତିମାତ୍ରାରେ ସ୍ପର୍ଶକାତର ଓ ସମ୍ବେଦନଶୀଳ, ତାହାର ପ୍ରମାଣ ସେ ଦେଇଗଲେ। ସେହିପରି ଦ୍ୱିତୀୟ ମୃତକ ଜଣକ ତାଙ୍କ ଘର ଓ ପରିବାର ମଧ୍ୟରୁ ପଦାକୁ ବାହାରି ନଥିଲେ। ଅର୍ଥାତ୍ ତାଙ୍କ ଘର ଓ ପରିବାର ମଧ୍ୟରୁ ପଦାକୁ ବାହାରୁଥିବା କେହି ସଦସ୍ୟ ସଙ୍ଗରେ କରୋନା ଭୂତାଣୁକୁ ଧରି ଫେରିବା ପରେ ହିଁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଓ ନିଜ ଜୀବନ ହାରିଥିଲେ।